ବିଶ୍ୱ ଅର୍ଥନୀତିରେ ଭାରତର ବୃହତକାୟ ଲମ୍ଫ। ଜାପାନକୁ ପଛରେ ପକାଇ ଭାରତ ଏବେ ପାଲଟିଛି ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ଏବେ ସଂସ୍କାର ଓ ବିକାଶ ପଥରେ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆଉ ଲକ୍ଷ୍ୟ ରଖିଛି 2028 ସୁଦ୍ଧା ହେବ ତୃତୀୟ ବୃହତ ଅର୍ଥନୀତି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ତଥ୍ୟ ଅନୁଯାୟୀ ଜାପାନର ଜିଡିପି ଆକାର 4 ଟ୍ରିଲିୟନ ଡଲାର ତୁଳନାରେ ଭାରତର ଜିଡିପି ଆକାର 4.2 ଟ୍ରିଲିୟନ ଡଲାର। ଦେଶର ଅର୍ଥନୀତି ବାର୍ଷିକ 6 ପ୍ରତିଶତରୁ 7% ହାରରେ ଅଭିବୃଦ୍ଧି ସହ ଅଗ୍ରଗତି କରୁଛି। ଭାରତ ପାଇଁ ବଡ଼ ଲାଭଦାୟକ ସାବ୍ୟସ୍ତ ହୋଇଛି ଘରୋଇ ବଜାରର ଦୃଢ଼ ଚାହିଦା, ନୀତିଗତ ସୁଧାର ଓ ଯୁବ ଶ୍ରମ ଶକ୍ତି। କେବଳ ଆମେରିକା, ଚୀନ ଓ ଜର୍ମାନୀ ଏ କ୍ଷେତ୍ରରେ ଭାରତଠାରୁ ଆଗରେ ରହିଛନ୍ତି। ବିଶ୍ୱର ଚତୁର୍ଥ ଅର୍ଥନୀତି ହେବା ଯୋଗୁଁ ବିଶ୍ୱ ବଜାରରେ ଭାରତର ଗୁରୁତ୍ୱ ବଢ଼ିବ, ବିଶାଳ ପୁଞ୍ଜିନିବେଶ ହେବ, ନିବେଶ ଓ ରୋଜଗାରରେ ବଡ଼ ସୁଯୋଗ ଆସିବ। ବୈଦେଶିକ ନୀତିରେ ପ୍ରାଧାନ୍ୟ ମିଳିବା ସହ ବିଶ୍ୱ ବାଣିଜ୍ୟ ସଙ୍କଟ ଦ୍ୱାରା ଏହା ପ୍ରଭାବିତ ହେବ ନାହିଁ।